ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଏମିତି କିଛି କଥା କହିବି ଯାହାକୁ ଆପଣ ବିଶ୍ୱାସ କେବେ ବି କରିପାରିବେ ନାହିଁ। ଘରେ କେବେ ବି ଆପଣ ଏପରି କିଛି ମୂର୍ତ୍ତି ବା ଠାକୁରଙ୍କ ଫଟୋ ନିଶ୍ଚିତ ଭାବରେ ରଖିଥିବେ, କିନ୍ତୁ ମୁଁ ଆଜି ଆପଣଙ୍କୁ ଯେଉଁ ଠାକୁର ଫଟୋ କିମ୍ବା ମୂର୍ତ୍ତି ବିଷୟରେ କହିବି, ସେଗୁଡ଼ିକୁ ଯଦି ଆପଣ ଆପଣଙ୍କ ଘରେ ରଖୁଛନ୍ତି, ତେବେ ଆପଣଙ୍କ ଘରେ ଦୁର୍ଭାଗ୍ୟ ଆସିପାରେ, ଆପଣଙ୍କର ବହୁତ କ୍ଷତି ମଧ୍ୟ ହୋଇପାରେ। ବନ୍ଧୁଗଣ, ସମସ୍ତ ଲୋକଙ୍କ ଘରେ ଭଗବାନଙ୍କ ମୂର୍ତ୍ତି କିମ୍ବା ଫଟୋ ନିଶ୍ଚିତ ଭାବରେ ଅଛି ଏବଂ ସେମାନେ ନିଶ୍ଚିତ ଭାବରେ ପୂଜା କରୁଛନ୍ତି। ଆପଣମାନେ ବି ନିଶ୍ଚିତ ଭାବରେ ପୂଜା କରୁଥିବେ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଭଗବାନଙ୍କର ସମସ୍ତ ମୂର୍ତ୍ତି କିମ୍ବା ଫଟୋଚିତ୍ରକୁ ଘରେ ରଖିବା ଶୁଭ ନୁହେଁ? ଏଭଳି କିଛି ମୂର୍ତ୍ତି କିମ୍ବା ଫଟୋଚିତ୍ର ମଧ୍ୟ ଅଛି, ଯାହା ଘରେ ଯଦି ଆପଣ ରଖୁଛନ୍ତି ସେଭଳିଆ ଫଟୋଚିତ୍ର କିମ୍ବା ମୂର୍ତ୍ତିକୁ, ତେବେ ଆପଣଙ୍କର ବହୁତ ଅଶୁଭ ମଧ୍ୟ ହୋଇଥାଏ। ବନ୍ଧୁଗଣ, କିପରି ଭାବରେ ଆପଣ ରଖିବେ ନାହିଁ କୌଣସି ଠାକୁରଙ୍କ ମୂର୍ତ୍ତି, ଚାଲନ୍ତୁ ପୁରା ବିଷୟ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବନ୍ଧୁଗଣ, ଘରେ ଏବଂ ମନ୍ଦିରରେ ଭଗବାନଙ୍କର ରୂପରେ ମୂର୍ତ୍ତି କେବେ ବି ସ୍ଥାପନ କରିବା ଉଚିତ ନୁହଁ। ଏକ ରୌଦ୍ର ମୂର୍ତ୍ତି କିମ୍ବା ଚିତ୍ର ସ୍ଥାପନ ଦ୍ୱାରା ଘରେ ଉଗ୍ର ଶକ୍ତି ଉତ୍ପନ୍ନ ହୋଇଥାଏ। ଘରେ ସର୍ବଦା ଭଗବାନଙ୍କର ସୌମ୍ୟ ସ୍ୱରୂପ ଚିତ୍ର ରଖନ୍ତୁ, ଯାହାଦ୍ୱାରା ତାଙ୍କୁ ଦର୍ଶନ କଲେ ମନରେ ସକାରାତ୍ମକ ଉର୍ଜା ଉତ୍ପନ୍ନ ହୋଇଥାଏ। ଭଙ୍ଗା ମୂର୍ତ୍ତି ଏବଂ ଚିରି ଯାଇଥିବା ଭଗବାନଙ୍କ ଚିତ୍ରକୁ କେବେ ବି ରଖନ୍ତୁ ନାହିଁ। ଉଭୟ ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ଅଶୁଭ ବୋଲି କୁହାଯାଇଛି। ଘରେ ଏପରି ଚିତ୍ର ରଖିବା ଦ୍ୱାରା ବହୁତ କ୍ଷତି ହୋଇଥାଏ। ଘରେ ଭଗବାନଙ୍କର ଏପରି ପ୍ରତିମୂର୍ତ୍ତି କିମ୍ବା ଫଟୋଚିତ୍ର ରଖିବା ଉଚିତ ନୁହେଁ। ସେ ଯୁଦ୍ଧ କରୁଥିବାର କିମ୍ବା କୌଣସି ରାକ୍ଷସକୁ ମାରୁଥିବାର ଚିତ୍ର, ଏହା ମଧ୍ୟ କ୍ରୋଧର ରୂପ ବୋଲି ବିବେଚନା କରାଯାଏ। ଏପରି ପ୍ରତିମୂର୍ତ୍ତି ବା ଫଟୋଚିତ୍ରକୁ ଘରେ ବା ଘରର ସାମ୍ନାରେ ରଖିଲେ ଘରେ ସବୁବେଳେ ସଙ୍କଟ ଦେଖାଦେଇଥାଏ। ଭଗବାନଙ୍କ ପ୍ରତିମୂର୍ତ୍ତିକୁ ଘରେ କେବେ ବି ରଖନ୍ତୁ ନାହିଁ, ଯେପରିକି ସେମାନଙ୍କର ପିଠି ଦୃଶ୍ୟମାନ ହେବ। ଏହା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ ଏବଂ ଯେଉଁ ଘରେ ଏହି ଭଳି ଫଟୋ ରହିଥାଏ, ସେ ଘରେ ଦୁର୍ଭାଗ୍ୟ ମଧ୍ୟ ଆସିଥାଏ। ଏହା ବ୍ୟତୀତ ପୂଜା ସ୍ଥାନରେ ସମାନ ଭଗବାନଙ୍କର ଦୁଇଟି ମୂର୍ତ୍ତି ରହିବା ଆଦୌ ଭଲ କଥା ନୁହଁ, ବିଶେଷ କରି ଯେତେବେଳେ ଉଭୟ ପାଖାପାଖି ବା ମୁହାଁମୁହିଁ ହୋଇ ରହିଥାନ୍ତି। ଯେତେବେଳେ ଏଭଳି ଘଟେ, ସେତେବେଳେ ଘରେ କଳେଇ ଝଗଡ଼ା ଲାଗି ରହେ। ସମସ୍ତ ସଦସ୍ୟଙ୍କ ମଧ୍ୟରେ ଲଢ଼େଇ ଜାରି ରହେ। ଘରେ ସବୁବେଳେ ଅଶାନ୍ତି ଏବଂ କଳି ଝଗଡ଼ାର ବାତାବରଣ ସବୁବେଳେ ଲାଗି ରୁହେ। ବନ୍ଧୁଗଣ, ଆମର ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏ ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।